ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ପ୍ରଥମ ବ୍ଲଗ କରୁଛି ଆମର ଆଇଫୋନ 15 ପ୍ରୋ ମ୍ୟାକ୍ସ ରେ ହିଁ ହେବ। ମୋ ଡାର୍ଲିଂ ଦେଇଛନ୍ତି ମୋ ଆଇଫୋନ। ଚାଲ ଚାଲ ଯିବା ଏବେ।
ଡାର୍ଲିଂ ମମି ଆମର।
ଆଉ ହଁ ତ
ମତେ କେବେ ତ ଡାର୍ଲିଂ ଦେଖୁନ, ଆଉ କାହା ମମି ଡାର୍ଲିଂ ଦେଖୁଛ?
ହଁ ଲୋ ଭାଇ, ଏଠି କୁକୁଡ଼ା ଖାଇ ଯିବା।
ମୁଁ ଆଇଫୋନ ଦେଖୁଛି ବୋଲେ ମତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ ଆଇଫୋନ ଦେଖୁଛି।
ମତେ ତ ବିଶ୍ୱାସ ଲାଗୁନଥିଲା।
ମୁଁ ତ ମୋବାଇଲରେ ଖାଲି ଦେଖୁଛି।
ମତେ ଆକ୍ଚୁଆଲି ସତ କଥା କହୁଛି, ମତେ ବିଶ୍ୱାସ ଲାଗୁନଥିଲା ମୁଁ ଗୋଟେ ଆଇଫୋନ ଧରିବି। କଣ କରୁଛ ଏ?
ଚଷମା ଖୋଜୁଛ ଯେ
ଚଷମା ପିନ୍ଧା ଚାଲିଛି।
ହଁ, ମୋ ଚଷମାଟା କାଇଁ?
ତମର ଚଷମା ମତେ ଜଣା ନାହିଁ। ହଁ,
କୁଆଡେ ନେଇଗଲେ ନା କି ସେ? ମାନେ ମୋର ଚଷମା ମିଳିଗଲା, କିଣିକି ଆଣିଥିଲି, ବେଶୀ ଦିନ ହେଲା ମିଳୁନଥିଲା।
ନହେଲେ ତମକୁ କିଏ ଫ୍ରିରେ ଦେଇଦବ ଯେ ନ କିଣିକି?
ଏ ଛି ଛି ଛି, ଡାଡି ଦେଖ, ଏ ଚପଲ ପିନ୍ଧି ଡେଉଁଛି ଖଟ ଉପରେ।
ନା, ତ ସତ କଥା। ହଁ, ଛୋଟ ପିଲାଟା ସେ।
ଆଇଫୋନ ଭଲ ନାହିଁ, ଅଜା ଫୋନ ଭଲ।
ଲଜାରେ ଗୋଟେ ଫୋନ ମାଗି ଆଣ ତମର।
ଅଜା ଯେତିକି ଗେଲ କରି ଆଇ ଗେଲ କରିବେନି ନା?
ଓ ହେଲା ହେଲା, ଅଜା ନାତୁଣୀ ବେଶୀ ଗେଲ କରିବେ, ସେଟା ପାଇଁ ଆମେ ସତ୍ୟ କହୁଛୁ। ଆମକୁ ଆଇ ଗେଲ କରିବେ ବୋଲେ ଆମକୁ ଆଇଫୋନ ପସନ୍ଦ। ଆଉ ଆମେ ଦେଖନ୍ତୁ, ଆମେ ବାହାରେ ସିନା ପଡିଲୁ, କିନ୍ତୁ ଆମେ ସେ ଆଇଲା ବେଳକୁ ସନ୍ଧ୍ୟା ହେଇଯାଇପାରେ, ସେଥିପାଇଁ ଆମେ ସ୍କୁଟର ଧରୁଛୁ। କିନ୍ତୁ ଏଇଟା ଗୋଟେ ଅଖାଟି ହେବ।
ନା ମୁଣ୍ଡରେ
ସେ ବାଇକରେ ସ୍କୁଟିରେ କେମିତି ଧରିକି ଯିବୁ ମୁଁ ବୁଝିପାରୁନି।
ଗୋଟେ କାମ କରିବା, ଆଗରେ ଯେତିକି ସାମାନ ଆହୁରି ଗ୍ରାଉଣ୍ଡ ସିଟ୍ ଟା ଧରିବା, କାହିଁ ବୋଲେ କୋଉଠି ବସିକି ଖାଇଦବ ତଳେ।
ହଁ, ତଳେ ତଳେ ବସିକି ଖାଇବା। ବାପା, ଇଏ କି ଷ୍ଟାଇଲ ରେ ବାବା ଆଜି? କଣ ମାମା,
ହାତ ଦିଅ।
ଛୋଟରେ ପିନ୍ଧିବୁ?
ହୁଁ।
ଇମା ଗୋ ମା, ଏଇ ଖରାରେ ସିଝିଯିବୁ ଲୋ, ଗରମ ଲାଗିବ।
ଗରମ ଲାଗିବ, ଆସିକି ଏବେ ନାଇଁ ପକେଇବ।
ନା ମ, କିଏ ଆମର ସୁନା ମାନା ଅଛି ଏତେ ଯେ ଧରିକି ପଳେଇବ। ଚାଲ ଯିବା, ଚାଲ।
ସେ ବ୍ୟାଗରେ ଏଇଟା ପକେଇବ, ବ୍ୟାଗରେ ଉପରକୁ ତ ଜାଗା ଥିବ।
ତ ସାଙ୍ଗମାନେ, ଫାଇନାଲି ବାହାରି ପଡ଼ିଲେ। ଦେଖନ୍ତୁ,
ତ ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ ଆମର ଗଣ୍ଡା ହାତୀକୁ। ତ ଚାଲନ୍ତୁ ଯିବା ଆମେ, ଆଉ ସେଇଠୁ ସୌନ୍ଦର୍ଯ୍ୟ କେମିତି କଣ ଅଛି ଆଉ ଉପଭୋଗ କରିବା। ବହୁତ ବର୍ଷ ତଳେ ମୁଁ ଯାଇଥିଲି, ମାନେ ବହୁତ ଛୋଟିଆଟେ ହେଇଥିଲା।
ଆମର ଏରିଆ, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
ମୁଁ ଗଜପତି ଏରିଆ ନା ଯାହେଲେ ଟିକେ ପ୍ରାଉଡ ଫିଲ୍ କରିକି ଆମେ ଯାଉଛୁ ବୁଲିବାକୁ। ଆଉ ଗଣ୍ଡା ହାତୀ ୱାଟରଫଲ୍ ସେଟା ହଉଛି ମୁଖ୍ୟ ପିକନିକ ପ୍ଲେସଟା ସେଇଟା, ଆଉ ବହୁତ ଭଲ ଲାଗେ।
ପିକନିକ ପ୍ଲେସ୍।
ଆଉ ଆଗରୁ କିଛି କହିବିନି, ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି ସେଇଠିକାର ସୌନ୍ଦର୍ଯ୍ୟ କଣ, କେମିତି କଣ ସବୁ ଅଛି। ମୁଁ ଆପଣମାନଙ୍କୁ ସବୁ ଟିକି ନିକି କରି ଦେଖେଇବି। ତ ଚାଲନ୍ତୁ ଏବେ ଯିବା ଗଣ୍ଡାହାତୀ ୱାଟରଫଲ୍।
ଆମର ଫାଇନାଲି ଆମର ଘାସି ବାଟରେ ଭେଟିଗଲା, କିନ୍ତୁ ତାକୁ ଆମେ ନେବୁ ନାହିଁ। ସେ ଯାଉଛି କେନ୍ଦୁଗୁଡ଼ା, ଆମେ ଯାଉଛୁ ଗଣ୍ଡାହାତୀ।
ରିଟର୍ନ ହବୁ।
ହଉ, ଠିକ ଅଛି, ଆମେ ମିଶିବା ପରେ। ହେଲା। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ କାଶୀନଗର। କାଶୀନଗରରେ ଆମେ ଏଠି ଅଛୁ, କିନ୍ତୁ ପେଟ୍ରୋଲ ପକେଇବାକୁ ଆସିଥିଲୁ ପେଟ୍ରୋଲ ଟ୍ୟାଙ୍କକୁ, ପେଟ୍ରୋଲ ନାହିଁ। ଆଉ କଣ କରିବୁ, ବାଧ୍ୟ ହେଇକି ଆଗରେ ଦେଖିବା ପକେଇ, ନହେଲେ ବାଟରେ କୋଉଠି ରହିଗଲେ ପେଲି ପେଲି ନେବ। ଆଉ ଦୁଇ ଭଉଣୀ ଏଠି ହାଲିଆ ହେଇଗଲା, ସେଥିପାଇଁ ଆମେ ଗାଡି ଚଲଉଛୁ, ତାଙ୍କ ହାଲିଆ ହେଇଯାଉଛି, ସେଥିପାଇଁ ତାଙ୍କ ଦି ଲୋକକୁ ବସେଇ ଦେଇଛୁ ଏଇଠି। ହଉ, ଚାଲ ଚାଲ ଯିବା, ଚାଲ। ଆଗରେ କୋଉଠି ପେଟ୍ରୋଲ ଟ୍ୟାଙ୍କ ଥିଲେ ସେଠି ଯାଇକି ତେଲ ଟିକେ ପକେଇଦବା, ନହେଲେ ବଡ ବାଧା ହେଇଯିବ।
ନଥିଲେ କଣ କରିବ?
ନଥିଲେ ନାହିଁ, ପାଣି ମାରି ଦେଇକି ପଳେଇବା। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ପାରଳାଖେମୁଣ୍ଡିରେ। ଆଉ ପାରଳାଖେମୁଣ୍ଡିରେ ଆମେ ପ୍ରାୟ ଏବେ 2ଟା ହେଇଗଲାଣି। ଆମେ 11ଟା ବେଳକୁ ବାହାରିଲୁ, 2ଟା ବେଳକୁ ପହଞ୍ଚିଲୁ ପାରଳାଖେମୁଣ୍ଡି, ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଗଲୁ ବଣ୍ଡା ହାତୀରେ। ଦେଖନ୍ତୁ, ମାନେ ଏଟା ଆମେ ଭିତରକୁ ଯାଇନୁ, ପ୍ରବେଶ କରିନୁ, ଭିତରକୁ ଯିବା ଏବେ। ଆସ ଯିବା ସାଥୀ, ଭିତରକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଏବେ। ଏ କେତେ ଟଙ୍କା ମାଉସୀ? ହଁ, ସବୁ 20 କି ଦୁଇଟା ନେଲେ
ସପୁରୀ ପୁଣି ନେବେ ସପୁରୀ।
ବଢିଆ ବେପାର ହେଇଯାଉଥିବନି କି?
ହଁ,
ମାନେ ଆମେ ପ୍ରଥମେ ଖାଇବାକୁ, କାହିଁ ମାନେ ବହୁତ ଭୋକ ଲାଗିଲା, 3ଟା ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି, ସେଥିପାଇଁ ଆମେ ପ୍ରଥମେ ଖାଇଦବା।
ତୁମ ମୁହଁରେ ବୋଇଲେ ତ କିଏ ତତେ ଖାଇବି ମୁଁ।
ଦେଖୁନା, ଭଲ ଲାଗୁଛି ନା? ପାଣି ଦେଖ କେମିତି ପଡୁଛି ସେପଟ।
ବସ ଗୋଟେ
ତ ସାନ ପିଲା ହେଇଥିଲେ ଆସିଥିଲେ ଏଠି। ସୀମା କଣ କରୁଛି ଦେଖନ୍ତୁ, ସମସ୍ତଙ୍କୁ କାଢିକି ଦଉଛି ସିଏ।
ଦେଇଛି, ସର୍ଭ କରୁଛି ସେ, ସର୍ଭ।
ବାପା, ଇମା ବାପା, କି ଫାଷ୍ଟରେ ଇମା
ବାପା ବାପା,
ମୁଁ ଦେଇପାରୁନି, ମୁଁ ଦେଇପାରୁନି।
ତୁ ଦେଇପାରୁନୁ ନା?
ଏଇ ସାର୍ ସାର୍,
ଇମା
ହେଲେ ଏଇ ଦେଖେ ସର୍ଭ କରିବା ଯେ ପତ୍ର ଚକୁଡ଼ିକି।
ପତ ତୁ ଖାଇବୁ ନା ହେଲେ?
ମୁଁ କାହିଁକି ଖାଇବିନି? ମୋର ଚିକେନ ଲଲିପପ ହେଇଛି ବୋଲି ମୁଁ ଖାଇବି।
ଓ ଆଉ କାହିଁ କେତେ। ସାଙ୍ଗମାନେ ଦେଖନ୍ତୁ, ଚିକେନ ବିରିୟାନୀ, ଆଉ ଇଆଡ଼େ ଚିକେନ କଷା, ପକୋଡ଼ା, ପିଆଜ, ଆଉ ଇଆଡ଼େ ଆମର ଆସିଲା କଣ ସେଟା, ଲେମ୍ବୁ। ଏତିକିରେ ଆମେ ଚାଙ୍ଗା ଉପରେ ଖାଇବାକୁ ପଡ଼ିବ। ଆଉ ଯେ ଯେ ଅଣ୍ଡା ଖାଉନ ମତେ ଦେଇଦିଅ, ହେଲା, ପେଟ ଗରମ ହେଇଗଲା। ଭାଇ ସତରେ ଦେଇକୁଛି, ଦେଖେ କି ବାତ ଅଛି। ମୋଟା ମୁଁ ଖାଇପାରିବି ନାହିଁ। ହବ ଖାଇବୁ, ନହେଲେ ପାଟିରେ ବାନ୍ଧିଦେବି।
କିଏ ମନା କଲା?
ତ ସାଙ୍ଗମାନେ, ଏବେ ପୁରା ଖାଇବା ପୁରା ସରିଲା। କେମିତି ପାଣି ପଡୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇନି। ଚାଲନ୍ତୁ ଯିବା ଏବେ, ଦେଖିକି ଆସିବା। ଯିବା ତାହେଲେ, ଦେଖି ଆସିବା ୱାଟରଫଲ୍ ଟିକେ ଦେଖି ଆସିବା ତାହେଲେ। ହଁ, ଯିବା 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 ସାର୍, ଯିବା ଯିବା। ମମତାକୁ ଚାଲ ଆଗରେ। ମିଷ୍ଟି, ଗାଧେଇବୁ? କ'ଣ ହେଲା? ହାଁ, କ'ଣ? ଆମ ସାଥୀ ମତେ ପୁରା ଏଠି କ'ଣ କରୁଛ ତୁମେ?
ଦେଖୁଛି ଗାଧେଇବାଟା।
ତମେ ଗାଧେଇନ ନା କି?
ଆଉ କଣ ଏଇଠି ଆସିକି କଣ କରିବ? ଗାଧେଇବାଟା ଏକା ଦେଖିବ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ତ ସାରିଲୁ, ଖା ପିଇବା ବି ସରିଗଲା। ଆଉ ଦେଖନ୍ତୁ,
ଦିନ ବି ହେଇଗଲା।
ଚାଲି ଚାଲିକି ଆସିଲୁ, ଦିନ ବି ହେଇଗଲା। ଆଉ ଏବେ ଏଇଠି ପାଣି ବି ବହୁତ କମ୍ ଅଛି। ମାନେ ଆମେ ଆରଥର ଯେଉଁ ଆସିଥିଲୁ, ପୂର୍ବ ଥର ଯେଉଁଟାକି ବହୁତ ପାଣି ପଡ଼ୁଥିଲା, କିନ୍ତୁ ଏବେ କିଛି ପାଣି ନାହିଁ, କମ୍ ପାଣି ପଡ଼ୁଛି ପୁରା। ଫିର ବି ଲୋକ ଗାଧେଇକି ବହୁତ ଏନ୍ଜୟ କରୁଛନ୍ତି ଏଇଠି।
ଆମର ମିଷ୍ଟିର ଡିମାଣ୍ଡ ପୁରା, ଯୋଉଠି ଗଲେ ଡିମାଣ୍ଡ ତାର ମିଷ୍ଟିର।
ପାଣି ଭିତରକୁ ଫୁଲ ମଜା କରି ଗାଧଉଛନ୍ତି। ଏ ସେ ଉପରେ ଚଢୁନା ରେ, ଖସିଯିବ।
ପଡ଼ିବ ବୋଲି ଉପରେ ପାଣି। କୁଆଡ଼େ ଯାଇଛି ତଳକୁ?
ମାମା, ଏତିକି ଜୁମ୍ କରୁଛି, କେତେ କ୍ଲିୟର ଆସିବ। ପୁରା ପାଣି ସତ ପୁରା ଗଲା। ମିଷ୍ଟି ଗଲା, ଏକଟା ଛାଡ଼ ଦେଇକି ପଳେଇଲେ ଯା।
ଦେଖ, ତମ ଦିଦି ଗାଧଉଛି, ଦେଖ। ଓ ଦେଖ, ଗାଧେଇବୁ ନା? ଯିବା ନା ଭିତରକୁ? ଯିବା, ଚାଲ ଯିବା, ଚାଲ, ଆସ ଯିବା। ଖୁସି ଶୁଣୁନୁ କଣ ଭିଡ଼ିଓ?
ଯିବୁ କି? ଗାଧେଇବୁ?
ଚାଲ ଯିବା। ଯିବ।
ତା ଡ୍ରେସ୍ ଆଣୁଛନ୍ତି କି?
କାଇଁ ପ୍ୟାଣ୍ଟ କାଇଁ? ସେଇଠି ପଳା ଆଣିବ କିଏ?
ଗାଧେଇବା ନା ଗାଧେଇବା, ମୁଡ୍ ହେଇଯାଇଛି ଗାଧେଇବା।
ବେଶୀ ମାତ୍ରା କଲ ଛେଳି ପିଲା ଭଳିଆ। ଏପଟେ ନେଇ କର, ଏ କର ତ।
ଏଇ ମାଗୋ ଏକିସରେ ଲେଖା ବେଶ।
ତ ସାଙ୍ଗମାନେ, ଗାଧୁଆ ପିଧା ପୁରା ସରିଲା। ଏବେ ଯିବା ଆମେ ସେ ଉପରକୁ ଟିକେ ଯିବା, ସେ ଉପର ଭ୍ୟୁ ପଏଣ୍ଟଟା ଟିକେ ଦେଖିବା ଆଉ କେମିତି ଲାଗୁଛି। ଦେଖନ୍ତୁ, ଉପରେ ମଧ୍ୟ ଲୋକ ଫଟୋ ଉଠଉଛନ୍ତି, ପଡ଼ିଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ପାଖରୁ ଦେଖୁଛି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ଲୋକ ଯାକ ମାନେ ଯୋଉ ପ୍ରକାର ଲାଷ୍ଟ ଯେଠି ଫଟୋ ଉଠିବା ଟାଇମ ମାନେ ଜାଗା ଏଇଟା।
କ୍ୟାମେରା ଧରିଛି କୋଉଠି ଠିଆ ହେଇଛି।
ସେ ପରା ପଡ଼ିଗଲା ବୋଲେ କଣ ହବ? ବୋଲେ ଅନ୍ତ ପୁଟା ବାହାରି ପଡ଼ିବ ବୋଲେ ପାଟି ବାଟରୁ ଆଉ କୁଆଡୁ ବାହାରି ପଡ଼ିବ, ମୁଁ କିଛି କହିପାରୁନି। ଆଉ କଣ କହିବ ଏ? ଚାଲ ଚାଲ, ଦେଖି ଆସିବା ଚାଲ। ହଉଛି ନା ଖୁସି ତ? ନା ଖୁସି ନାହିଁ? ଖୁସି ତ? ହଁ, ଟିକେ ଦି ଜଣ ଯାକ ଝୁଲିବାକୁ ପଡ଼ିବ, ମୁଁ ଝୁଲି ପାରିବିନି। ଧୀରେ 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 ଧୀରେ। ମିଷ୍ଟି ମନ ଅଛି ନା, ସେ ପିଲାବେଳେ ସେଠି ପଡ଼ି ଯାଇଥିଲୁ? ତାର ଭିଡ଼ିଓ ରଖିଛି ଏପର୍ଯ୍ୟନ୍ତ। ମିଷ୍ଟି ଏଠୁ ଗୋଟେ ଥର ପିଲାବେଳେ ପଳେଇଲା, ସେ ରଖିଛି, ଦେଖିଛୁ ନା ସେ ଭିଡ଼ିଓ? ଏ ତାକୁ ପୁଣି ଝୁଲେଇ ଦେ ଟିକେ। ମତେ ପଇସା ଦେଲେ ଆଉ ଝୁଲେଇବି, ନହେଲେ ଝୁଲେଇବି ନାହିଁ।
ହଉ, ପଇସା ଦେବେ।
କେତେ ଟଙ୍କା ଦେବ?
10 ଟଙ୍କା।
ହଁ, ନାଇଁ ଥାଉ ତ, ଦରକାର ନାହିଁ।
ଝୁଲିବ ନାହିଁ କି?
ସେମାନେ ଦେଖନ୍ତୁ, ଏଇ ଯୋଉ ଆଇରେ ବସୁଛନ୍ତି, ଆମର ମିଷ୍ଟି ମା ପିଲାବେଳେ ପଡି ଯାଇଥିଲା ଏଇଠି। ଏଟା ବୁଲିବନି, ଖାଲି ଷ୍ଟାଇଲକୁ ରଖା ହେଇଛି। ସେ ପଡିଯିବୁ ନାଇଁ।
ମୁଁ ଧରିବି ତାକୁ।
ପାରିବାର ଭଳିଆ ପଳା ହଉଥିଲ ତୁ, ହେଲା କି? କଣଟା ଦୋଳି ଝୁଲିବା କଣ ଦେବେ ତମେ? ସାନ ଟୁଇଁଟା ନା କଣ? ଗାଧେଇଲେ ନିଜେ ସମୁଦ୍ରରେ ଗାଧେଇଲା ଲୋକ କେମିତି ଆମେ ଜଗିବାର ସେମିତି।
ତମେ ବି ଗାଧଉଥିଲ, ଆମେ ଜଗୁଥିଲୁ।
ହଁ, ବେଶୀ ରଙ୍ଗ ଦେଖି ହଉଛି। ଚାଲ ଉପରକୁ ଯା, ଚାଲ।
ଗାଧେଇବାକୁ ପଳେଇଲ, ଭିଡିଓ ଧରିକି ଆମେ ଏମିତି ଜଗିଥିଲୁ, ଆମେ ଝୁଲିବୁନି ଆଉ କିଛି ନାହିଁ।
ଝୁଲେ ଯା, ଲମ୍ବେଇ ରହିଯା ସେଠି। ଆସ, ଭାଲୁ ନେଇଯିବ, ଭାଲୁ ବେଶୀ ଏଠି। ଗଣ୍ଡା ହାତୀ ଜାଣିଛ ତ? ଗଣ୍ଡା ହାତୀ ଯାହା ପଳାଇବେ ଏଠିକି ପଳେଇବା। ନାଁଟା ଦିଆଯାଇଛି କଣ ପାଇଁ? ଯିବା ଚାଲ। ଏ ଆଙ୍କୁ ମୁଁ କୁଆଡ଼େ ଡାକୁଛି? ଆଙ୍କ ଆମର ଲୋକ ଭଳିଆ ମୁଁ ଆଙ୍କୁ ଡାକୁଛି, ଭଲ ଲୋକ ହେଇଛି। ଚାଲ ଯିବା, ଆସ ଯିବା ଆସ।
ଆସ ରେ।
ଏ ତମେ ଦିଲ୍ଲୀ ରହିବ, ଚାଲ ଏଠି। ତମେ ଦିଲ୍ଲୀ ରହିଯାଅ। ଆସ ରେ। ଏଇ ତମକୁ କେତେ ଡାକିବେ, ମୋର ଗଳା ଶୁଖିଗଲା ଲୋ।
ତମେ ଏଟା ପିନ୍ଧିବ ନା?
କିସ?
ଓଦା ଜିନିଷ ଗୋଟେ କି ପାଇଁ ଶୁଖିଲା ଜିନିଷ?
ପାଣି ପିଇଦିଅ ବୋଲୁଛି, ଗଳା ଶୁଖିଗଲା। କି ପିଲା ଜନ୍ମ କରୁଛ ତମେ?
ମୁଁ କରୁଛି।
ଆଉ କିଏ କରୁଛି? ମୁଁ କରୁଛି। ଆର କହୁନ, ଆଉ 10 ମାସ ତ ପେଟ ଧରିଥିଲି ବୋଲିକି। ହଁ ରେ, ନ ହବା କଥା ଏଇ ତ ବେଶୀ ଉତ୍ପାତ ହଉଛୁ ତ।
ଆଦା।
ଆରା నీకు నేను ప్రేమిస్తాను, నీకు నేను
ନିଅ।
నీకు చాలా ప్రేమిస్తాను.
ପ୍ରେମିସ୍ତାନୁ। ଡାକିଲେ ଆସୁନାହାନ୍ତି, ଆମେ ପଳଉଛୁ। ରୁହ, ତାଙ୍କେ କଣ କେମିତି ନ ଆଇବେ ଦେଖିବା। ମୁଁ আর ବାନିଆନ ପିନ୍ଧି, ଅଧ ବାନିଆନ ପିନ୍ଧୁଛି ଦେଖ।
ନାଇଁ, ଚାଲ ଚାଲ, ଆଇ ଚାଲ, ତମେ ପଛକୁ ଦେଖ ଚାଲ।
ମୁଁ ପଛ ଦେଖୁନି ମୋବାଇଲରେ, ମୁଁ ମୋବାଇଲ ଦେଖୁଛି।
ତମେ କୁଆଡ଼େ ପଳେଇବି?
କୁଆଡ଼େ ପଳେଇବେ? ଜଣେ ସାନଟା ଧାଇଁ ଆଇବ ଫାଷ୍ଟ। ସାନଟା ଉଲଉଛି, ଉଲେଇଲା ଉଲେଇଲା ଉଲେଇଲା, ସାନଟା ଉଲେଇଲା। ତମେ ରୋଡକୁ ପଳେଇବା ଯେ ପଡ଼ି ନ ଯାଉ। ଡର ଭୟ ବୋଲିବା ଜିନିଷ ନାହିଁ। ଧାଇଁ ଧାଇଁ ଧାଇଁ, ଚାଲ ଚାଲ। ଗ୍ରାଉଣ୍ଡ ସିଟ୍, ଗ୍ରାଉଣ୍ଡ ସିଟ୍, ଲୁଚ ଲୁଚ ଲୁଚ। ଶଳା ବେଶୀ ଦେଖି ହଉଛି। ଏଇ ଗଛ ସାଇଡ୍ ଲୁଚ, ଗଛ ସାଇଡ୍ ଲୁଚ, ଗଛ ସାଇଡ୍ ଲୁଚ, ଗଛ ସାଇଡ୍ ଲୁଚ। ଆସ ଆସ। ନାଇଁ ନାଇଁ, ଏ ଧରିକି ଆଉଛି, ଧରିକି ଆଉଛି, ଧରିକି ଆଉଛି, ଧରିକି ଆଉଛି, ଧରିକି ଆଉଛି।
ଧୀରେ ଧୀରେ ମନ ଦେଖିବା, ରୋଡ ଗଲା ପରେ ଦେଖିବା।
ଅନୁ ଅନୁ ଅନୁ, ସେ ମାକୁ ପଚାରୁଛନ୍ତି
ଦି ବନ୍ଦ ଯାଇକି ଯାଉଛନ୍ତି ଦେଖ।
ହେଲା। ଏତେ ପାୱାର ଥିବା ଲୋକକୁ ତୁ ଗଣେଶ, ତୁ ଦୁଷି ଯାଉଛୁ, ତୁ ଦୁଷି ଯାଉଛୁ, ତୁ ଦୁଷି ଯାଉଛୁ।
ଭାଇ ମାନେ ଭିତର ପଳେଇ। ହଁ ତ
ହଁ, ସେମିତି ରହିଯା। ଟେକି ଟେକି ଆଣିଛି ହେଲା।
ଭାଇ, ତମେ ଲୁଚି ପଡ ଭାଇନା, ଏବେ ପାଇଁ ଟିକେ ଲୁଚି ପଡ।
ଏବେ ନା ନା, କିଛି ନାହିଁ, କିଛି ନାହିଁ।
ହେଲେ କି
କିଏ ଗୋଟେ କହିଦେଲା, କହିଦେଲା, କହିଦେଲା ଗଛ ସାଇଡରେ ଲୁଚୁଛି ବୋଲି। ସେ ଲୋକ ତତେ କି ଦରକାର ଛୋଟା କଥା?
ଏ ତମେ ଲୁଚ ଭାଇନା, କିଛି ହବନି, ତମେ ଲୁଚ, ତମେ ଲୁଚ, କିଛି ହବନି, କିଛି ହବନି, ତମେ ଲୁଚ, କିଛି ହବନି, ଫାଟିବନି, ଫାଟିବନି।
ହୁଁ, ଦେଖିଦେଲା, ଦେଖିଦେଲାନି ସେ, ଦେଖିଦେଲାନି। ଦେଖିନି, ଦେଖିନି, ଦେଖିନି।
ମୁଁ ଶାଢ଼ୀ
କାନ୍ଦିକି ପଳେଇଲା ଡାଡି, ଆମକୁ ଛାଡିକି ପଳେଇଲେ।
କେମିତି ଆଇଲ? ଦାଦି କେମିତି ଛାଡ଼ିକି ପଳେଇଲେ?
ହେଲା ରାତି ଦେଖିଲୁ, କାନ୍ଦ ମାରି ପଡିଥିଲା ଦେଖିଲେ।
ଦେଖିଲ ମୁଁ କେମିତି ଆଇଡିଆ କରିଥିଲି,
ହେଲା, ବାପା ମାକୁ ଏତିକି କହୁଥିଲୁ ପଳେଇ ଯାଅ।
ଥରେ ତ ଡାକିଲେ ନ ସତ
ହଁ, ଡାଡି
ମୁଁ
ପଳେଇଲେ ପଳେଇଲେ।
ଏବେ 2 ମିନିଟରେ କାନ୍ଦ ମାରି ପଳେଇଲେ।
କେମିତି ଲୁକେଇକି ରଖିଥିଲି।
ଡାଡି ଆମକୁ ଛାଡିକି ପଳେଇଲେ,
ନାଇଁ, ଏବେ ଦେଖି ପାରିନଥାନ୍ତେ ଯେ କେବେ ସୁନ୍ଦର ହେଇଥାନ୍ତା ଆଉ ଟିକେ କାନ୍ଦଟା।
ସେ ଦେଖି ପାରିନଥାନ୍ତା, ଇଏ ଚପଲ ଯାହା ଦେଖିଦେଲା।
ଡାଡି ଆମକୁ ଛାଡିକି ପଳେଇଲେ। ହେଇଲ,
ଜାଣିପାରୁନି ତ ତମ ଚପଲ ଦେଖ।
ହଁ, ନା,
ହଁ, ବେଶୀ ଜାଣୁଥିଲୁ, ମୁଁ କାନ୍ଦି ରହିଲୁ। ହଁ, ସାଙ୍ଗେ ସାଙ୍ଗେ ଦେଖୁନ କେତେ ଚେଞ୍ଜ। ଦିଶୁନା ଟିକେ ଟିକେ ଆଣିଲ ତତେ।
ଆଉ ତମେ ଡାକିଲେ ଆଇଲ ନା କି?
ଆରେ ବ୍ୟାଗ ଗୋଟା ହାତରେ, ଏଇ ବ୍ୟାଗ ଗୋଟା ନା ଅଛି, ଧରଛ। ବଡ ଚାଲାକି ହେଇଛ ଆଉ।
10ଟି କାନ୍ଦ ଭଲା।
ଡାଡି ଆମକୁ ଛାଡିକି ପଳେଇଲେ ବୋଲୁଛି।
କେତେ
ଥର ଡାକିଲି ମୁଁ?
ହେଲା।
କଣ ତମ ପ୍ରାଙ୍କ? ପିଲା ପ୍ରାଙ୍କ କରିବ।
ହଁ, ପ୍ରାଙ୍କ ଆମେ କରୁନୁ ତ। ଏ ଆମେ ପଳେଇବୁ ତମେ ଆସିବି ନାହିଁ ବୋଲି କହିଲ।
ଝୁଲି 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 ବଢିଆ ଲାଗୁଥିଲା, ମୁଁ ଝୁଲିକି ରହିଯାଇଥିଲି।
ଆମେ ଦେଖନ୍ତୁ, ଆମେ ସବୁ ସୁଟର ଫୁଟର ପିନ୍ଧିକି ପୁରା ରେଡି। ପିକନିକ୍ ପ୍ଲେସ୍ ତ ସବୁ ଗାଡ଼ି ଗୁଡ଼ା ବି ଲାଗିଛି ଏଠି, ସେ ପର୍ଯ୍ୟନ୍ତ ବି ଲାଗିଛି ଗାଡ଼ି। ଏବେ ଏବାଟେ ଭ୍ୟୁ ପଏଣ୍ଟଟା ଟିକେ ଦେଖିକି ଆସିବା। ଆଜି ଆସନ୍ତୁ। ଏଇଟା ହେଲା ଆର ଭ୍ୟୁ ପଏଣ୍ଟ। ଦେଖନ୍ତୁ, ଏଠୁ ପାଣି ପଡ଼ୁଛି। ଆଉ ବର୍ଷା ଦିନରେ ଏପଟରୁ ଯେଉଁ ପ୍ରକାର ପାଣି ଆସିବ, ମାନେ ପ୍ରବଳ ପାଣି ଏଠୁ ପଡ଼ିବ ଏଇଠି, ଆଉ ବହୁତ ମଜା ଲାଗିବ ଦେଖିବା ପାଇଁ। ଧୀରେ ଆସି ପଡ଼ିଯିବୁ। ସେ ଲୋକଟା ସେ ଉପରେ ଛିଡ଼ା ହେଇକି ଫଟୋ ଉଠାଉଥିଲା। ଲୋକ ଅଛନ୍ତି ଦେଖନ୍ତୁ, ସନ୍ଧ୍ୟା ଏବେ 5ଟା ହେଇଗଲାଣି। ସେପାଟ ବି ରାସ୍ତା ଅଛି ସାଥେ, ତମେ ସେପାଟରୁ ଆସିନ କି? ସେପାଟରୁ ସେ ସାଇଡ୍ ବାଟରୁ ଆସିନ?
ଚଢି ଚଢି ଆଇବାଟା ବେଶୀ କଷ୍ଟ।
ହଁ, କଷ୍ଟ ତ। ଏବେ ଗାଡ଼ି ଗୁଡ଼ା ସୁବିଧା ହେଇଗଲା ତ, ସେମାନେ ବାଟ ପଳେଇ ଆସିଲେ। ଏଇଟା ଗୋଟେ କିଏ ଗୋଟେ ଆସିଲା ଦେଖନ୍ତୁ ସାଙ୍ଗମାନେ। ଭାଇ, ଏ ଗଣେଶ କି ଆମର? ଏ ହେ, ତୁ ହେଲମେଟ ପିନ୍ଧୁଛୁ, ମୁଁ ଜାଣିପାରିଲି କିଏ ତୁଇ ବୋଲିକି। ଏଇ ଗୋଡ଼ ଟିକେ ଖସିଗଲା ସିଆଡ଼େ ବୋଲେ ନାଇଁ, ତଳେ ଆଗା ହଗିଆ ପକେଇବୁ ତଳକୁ ଯାଇକି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ଆଉ ଆପଣମାନେ ମଧ୍ୟ ଇଚ୍ଛା ବୋଲେ ଏଇଠିକି ଆସିବେ। ଆପଣମାନଙ୍କୁ ମୁଁ ସବୁ ଯା ଡିଟେଲ୍ସ ଆଡ୍ରେସ୍ ମାନେ ସବୁ ଦେଇଦେବି ମୋ ଭିଡ଼ିଓରେ ଲାଷ୍ଟରେ। ଆଉ କେମିତି କ'ଣ ଆସିବେ, କେମିତି କ'ଣ ପିକନିକ୍ କରିପାରିବେ ଏଇଠି, ସବୁ ଯାକ ମୁଁ ଡିଟେଲ୍ସ କହିଦେବି। ଆଉ ପାରଳାଖେମୁଣ୍ଡିରୁ କେତେ ଦୂର ପଡ଼ିବ ଆଉ ବ୍ରହ୍ମପୁରରୁ କେତେ ଦୂର ପଡ଼ିବ ସେଇଟା ବି କହିଦେବି। ତ ଚାଲନ୍ତୁ ଏବେ ଯିବା ଆମ ଘରକୁ। ଆଉ ତମେ କୁଆଡ଼େ ଆସିବ? ମୁଁ ଆଗା ଯିବାର ଅଛି, ଏବେ ଲେଟ୍ ହେଇଗଲାଣି। ଚାଲନ୍ତୁ, ତାପରେ ମୁଁ ବାଟ ଜାଗାରେ କଥା ହେଇ ଚାଲୁଛି। କ'ଣ ହେଲା?
ପଡ଼ିଗଲା।
କ୍ଲିପ୍ ପଡ଼ିଗଲା କି? ଗୋଟେ ପିନ୍ଧିଦେଲୁ ନା ତୋର ମାର ମାକୁ କେଡ଼େ ଇଏରେ ମା ଯେମିତି ଲୁଭୁରି, ପିଲା ବି ସେମିତି। କୁଆଡ଼ୁ ଆଣିଛ ତି ପିଲା?
ମାର ଭଳିଆ ପିଲା ହବନି ଆଉ ଗାଁ ଲୋକର ଭଳିଆ ହବ।
ଗାଁ ଲୋକ ଭଳିଆ ବୋଲେ ଏମିତି କି? କି ବାପା, ତୋ ମା ଯେମିତି
ମୁଁ ଶିଖେଇଛି ତାକୁ, ମୋର କୌଣସି ଜିନିଷ ପଡିଗଲେ ଗୋଟେ
ଏ ଝିଅ, ଝିଅ, ଝିଅ ର, ସେଠି ପଥର ପଥର ସେଠି ଅଛି। ସାଙ୍ଗମାନେ ଦେଖନ୍ତୁ, ଏବେ ପାରଳାଖେମୁଣ୍ଡିରେ ପହଞ୍ଚିଗଲୁ। ଆଉ ବାଟରେ ଆମର ମିଷ୍ଟି ମା ପକେଇ ଦେଇଛି କ୍ୟାପ୍, ତାର ମୁଣ୍ଡରେ କ୍ୟାପ୍ ଲଗାଇଥିଲା, ସେ କ୍ୟାପ୍ ଶୋଇକି କୁଆଡ଼େ ଫିଙ୍ଗି ଦେଇଛି ସେ। ମିଷ୍ଟି ମାକୁ ଆଉ ଡିପ୍ସି ମାକୁ ଏଇଠି ମୋତେ ଫ୍ୟାନ୍ ମିଳିଗଲେଣି। ମିଷ୍ଟି ମା ପାଇଁ ଟିକେ ମେଡ଼ିସିନ ନେଇଯାଉଛି ତା କାହିଁକି ମାନେ ତାର ଆଖି ଟିକେ ଗୋଟେ ଅଲଗା ଟାଇପ୍ ହେଇଯାଇଛି, ମାନେ ଗୋଟେ ଲେନ୍ଦ ଲେନ୍ଦ ଭଳିଆ ବାହାରୁଛି, ତ ସେଥିପାଇଁ ତା ପାଇଁ ମେଡ଼ିସିନ ନିଆଯାଉଛି। ମିଷ୍ଟି ମା, ସେ କ୍ୟାପ୍ କିଣା ହେଲା, ପକେଇଦେବୁନି ଆହୁରି ନା ପକେଇଦେବୁ?
ସେଇଟା ଏକା ଭାବୁଥିଲି, ତମେ ସେଇଟା ଏକା କହିଲ।
କ'ଣ ପକେଇବା ପାଇଁ ପକେଇବ? ଗ୍ଲୋଭ୍ସ କିଣିଲ, କ୍ୟାପ୍ କିଣିଲ, ପକେଇଦଉନ ଆଉ ଥୋଡ଼ି ହେଲା ଯିବା। କି ଷ୍ଟାଇଲରେ ବଇଛୁ ତୁ ହେଲେ, ବୁଝିଲୁ କି? ବା, ରାଣୀ ଭଳିଆ ଲାଗୁଥିବ ତତେ। ଆଉ ଆଖି ନାହିଁ, ନାକ ନାହିଁ ତୋର, ମିଶି ଯାଇଛି ପୁରା। କିଏ ଗୋଟେ ବଇଲା ଭଳିଆ ଲାଗୁଛି ଦେଖ ପଛଆଡ଼ୁ ଦେଖିଲେ। କିଏ ଲୋ ଏଇଟା?
ମମି।
ତୋର ମମିର ଭଳିଆ ଶାଢ଼ୀଟା ଗୋଟେ ପିନ୍ଧିଛି।
ଖୁଡି ତାର।
ତାଙ୍କର ସ୍ତ୍ରୀ ହେଲେ ତୋର ଖୁଡ଼ି ହେବ ହେଲା। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଷ୍ଟାଇଲ ବଜାର। ଯିବାର ନାହିଁ। ହଁ, ତ ସାମାନ ଏଠି ଆଗ ଘଣ୍ଟା ଲେଟ୍ କରିଦେଲା, କେତେବେଳକୁ ଯିବ ମୁଁ ଜାଣିପାରୁନି। ଏବେ 9ଟା ହେଇଗଲାଣି। ମାନେ ପାରଳାଖେମୁଣ୍ଡିରେ ଆମର 9ଟା ହେଇଗଲାଣି, ବୋଲେ 9:30 ହେବାକୁ ଯାଉଛି ଏବେ। ଚାଲନ୍ତୁ ଏବେ ଯିବା ଗୁଣପୁର, କେତେବେଳକୁ ପହଞ୍ଚୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କ'ଣ ହବ?
ବିରିୟାନୀ ହବ, ଫ୍ରାଇଡ୍ ରାଇସ୍ ହବ।
ତାଙ୍କେ ଯାହା ଅର୍ଡର ଦେବେ, ମ୍ୟାଡ଼ାମ ଯାହା ଅର୍ଡର ଦେବେ ସେ ଦେଇବ। ତମେ କ'ଣ ଖାଇବ? ଯୋଉଟା ତମ ପାଖରେ ଯୋଉଟା ହେଲେ ଅଛି କି? ଯୋଉଟା ନେଲେ।
ରାଇସ୍ ନାହିଁ, ବିରିୟାନୀ ହବ, ଫ୍ରାଇଡ୍ ରାଇସ୍ ହବ, ରୁଟି ହବ, ନାନ୍ ହବ।
ମାନେ ସେ ପଚାରୁଛି ଯୋଉଟା ନେଲେ ଅଛି କି ବୋଲି ପଚାରୁଛି।
ଯୋଉଟା ହେଲେ ମାନେ ଭାତ ଡାଲି ଛାଡ଼ିକି ଆଉ ସବୁ ହବ।
ଭାତ ଡାଲି ଛାଡ଼ି ସବୁ ହବ ମାମା, ଭାତ ଡାଲି ଛାଡ଼ି ସବୁ ହବ। ଫାଇନାଲି ଆମର ପଳେଇ ଆସିଲାଣି ଲଲିପପ୍, ଆଉ କିଛି ଆସିନି, ମାତ୍ର ଖାଲି ପ୍ଲେଟ୍ ଧରିକି ବସିଛି।
ପ୍ଲେଟ୍ ଖାଇବୁ କି ଆମେ ଚିକେନ ଲଲିପପ୍ ସାଙ୍ଗରେ?
କ'ଣ?
ପ୍ଲେଟ୍ ଖାଇବୁ ଚିକେନ ଲଲିପପ୍ ସାଙ୍ଗରେ?
ଦେଖ, ଖାଇବୁ ବୋଲେ ଖା। ମଟନ ବିରିୟାନୀ କି?
ହଁ, ମଟନ ବିରିୟାନୀ ସାର୍।
ଓ, ଏଇଟା?
ସେଟା ଚିଙ୍ଗୁଡ଼ି ମସଲା ସ୍ପେଶାଲ ଦିଆଯାଇଛି ଆପଣଙ୍କୁ।
ହଁ ସତୀ, ସାର୍ ଦେଖ ଚିଙ୍ଗୁଡ଼ି ମସଲା।
ଏଟା ମଟନ ମସଲା ଆପଣଙ୍କର।
ଜାଣିପାରିଲୁ ନାହିଁ ସେପଟ ସେ ଦିଲ୍ଲୀ ସହିତ ଚାଟିଂ ଚଲେଇଛି ବୋଲି କହିଲା। ମୁଁ ସେତେ ବୋଲା କହିନି, ମୁଁ ସେଥିରେ ମାଇଣ୍ଡ କରିଦେଲି ହେଲା।
ଆଉ
ହଁ, ଆମେ ଦେଖନ୍ତୁ, ଆମ ପାଇଁ ଏତେ ଗୁଡ଼ିଏ ଜିନିଷ ଆସିଛି ସମସ୍ତ ମିଷ୍ଟି ପାଇଁ କେତେ ଗଣେଶ ସେଟା ମୂଷା ନା କି ଯେହେତୁ ମୂଷା ନା କୁକୁଡ଼ା?
ମୋର ବାହାନା ମୂଷା।
ସେ ତ ପୁରୀ ଯାଇଥିବ ମୂଷା ଏଇଟା।
ହଁ।
କଥା କହିବା ମୂଷା।
କଥା କହିବା ମୂଷା ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଖାଇବା ପିଇବା ସବୁ ସରିଲା, କିନ୍ତୁ ଆମ ସାଥୀ ହିଁ ବସିଛି, ଛାଡ଼। ତ ସାଙ୍ଗମାନେ, ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲା, 11ଟା ହେଇଗଲାଣି, ରାତି 11। ଆଉ ଧୀରେ ଧୀରେ ଯିବାକୁ ପଡୁଛି, ପ୍ରବଳ ଥଣ୍ଡା ହେଉଛି। ଦୀପିକା, କ'ଣ ଖାଉଛୁ ନା ତୋରି? ହଁ, ଦେଖନ୍ତୁ, ଥଣ୍ଡା ଥଣ୍ଡାରେ ବାହାରି ପଡ଼ିଲୁ। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଦେଖନ୍ତୁ, ଏବେ 12ଟା 5 ହେବାକୁ ଯାଉଛି। ଏବେ ଜଷ୍ଟ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ସ୍ୱାତି ଆଙ୍କେ ମଧ୍ୟ ଭିତରକୁ ଆହୁରି ଆସିନାହାନ୍ତି। ପ୍ରବଳ ଥଣ୍ଡା ନି ସ୍ୱାତି?
ଓହୋ, ଆଉ କଣ
କି ଥଣ୍ଡା ଲୋ ମା! ମାନେ ସେପଟ ପାରଳାଖେମୁଣ୍ଡି ଏରିଆରେ ଜଣା ପଡୁନି।
ଜମା ନାହିଁ ସେପଟେ।
ହଁ, ମାନେ ସେପଟ ଗୁଣୁପୁରରୁ ପଦମପୁର ଆସିଲା ଭିତରେ 22 କିଲୋମିଟର ଆମେ ଯୋଉ ଆସିଲୁ, ମୁଣ୍ଡ ଖରାପ ହେଇଗଲା ରେ ଭାଇ। ଚିକେନ ମଟନ ସବୁ ଯାକ ଖାଇକି ଆସିଲୁ, ଆଉ ଥରେ କଣ ଗୋଟେ ଆସିକି ଚକୋଲେଟ ଖୁଡ ଖୁଡ କରିକି ଖାଉଛି।
ଖାଲି ରଖିକି ଯାଇଥିଲା ପଛରେ।
ଓହୋ, ରଖିକି ଯାଇଥିଲୁ ଲୋ? ରାତିରେ ଆସିଲେ ଖାଇବିନି କି? ଆରେ ହଁ କହୁଛି, କୁକୁଡ଼ା ଖାଇବି। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିବେ। ଆଉ ଯଦି ଭଲ ଲାଗିନଥିବ, ଲାଇକ୍ ନ କଲେ ବି ଚଳିବ, ଆଉ ଆପଣଙ୍କର ଇଚ୍ଛା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମର ଆଜି ଚାର୍ଜର କ'ଣ ପୁରା
ଅବସ୍ଥା ଖରାପ। ମୁଁ ମାନେ ମୋର ଯୋଉ ଏଇ ଯୋଉ ବ୍ଲୁଟୁଥ ହେଡଫୋନଟା ରାତିରୁ ଚାର୍ଜ ବସେଇଛି, ସକାଳ 10ଟା ହେଲାଣି, ମାତ୍ର ସୁଇଚ୍ ଅନ୍ କରିନି।
ସୁଇଚ୍ ମାରିନି।
ଆଜି ଏଡିଟିଂ କରିବି ବୋଲିକି ଚିପୁଚି ଚିପୁଚି, କାହିଁ ସିଏ ଅନ୍ ହବ?
ହଁ।
ମୋ ଚିପିବାଟା ଅଧିକ ହେଇଗଲା।
ଦେଖ କିନ୍ତୁ ଥଣ୍ଡା ଲାଗେ।
ରୁହ ହେ, ବରଫ ହାତ କାଢିଲା ଭଳିଆ ଲାଗୁଛି।
ମାନେ ଏବେ ଯୋଉ ଆସିଲୁ ଆମେ, ବରଫ ଖଣ୍ଡ ଗୋଟେ ଉପରକୁ ଫିଙ୍ଗିଲା ଭଳିଆ ଲାଗୁଛି, ସେମିତି ଲାଗୁଛି। କଣ କରିବ କହିଲ? ତ ସାଙ୍ଗମାନେ, ଆପଣମାନେ ଯଦି ଗଣ୍ଡାହାତୀ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆମ ଡିଷ୍ଟ୍ରିକ୍ଟକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିବ। ଆଉ ପିକନିକ୍ ପ୍ଲେସ୍ ବି। ଆପଣମାନଙ୍କୁ କିଲୋମିଟର କହିଦେଉଛି, ପାରଳାଖେମୁଣ୍ଡିରୁ 22ରୁ 25 କିଲୋମିଟର ଭିତରେ ହେବ। ଆଉ ଆମର ବ୍ରହ୍ମପୁରରୁ ହେବ ପ୍ରାୟ 25, ମାନେ 125ରୁ 130 ଭିତରେ ହେବ। ଆପଣମାନେ ଆସିକି ଏନ୍ଜୟ କରିକି ଯାଇପାରିବେ। ଆଉ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟା, ଆମ ଡିଷ୍ଟ୍ରିକ୍ଟର, ଆମ ଗାଁ ପାଖରେ ହିଁ ସେ ଗଣ୍ଡା ହାତୀ ପ୍ଲେସ୍ଟା, ବହୁତ ସୁନ୍ଦର ପ୍ଲେସ୍ଟା। ଆସିକି ଏନ୍ଜୟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।